ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ କାର୍ଡ଼ ଆସିଛି, ବହୁତ ବଢ଼ିଆ। The High Priestess, Six of Wands। ଆଜି ବହୁତ ଖୁସି ରହିବେ ନିଜ ଲୋକ ସହିତ, ନିଜ କାମରେ ଆଜି ବହୁତ ଲାଭ ବି ମିଳିବ। ଆଜି ବହୁତ ଭଲ ବନ୍ଧୁଙ୍କ ସହିତ ବି ସମୟ କାଟିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ହେଇଯିବ। ଆଜି ସମାଜ ପାଇଁକି କିଛି କାମ କରିବେ, ମାନ ସମ୍ମାନ ବି ମିଳିବ ଆପଣଙ୍କର। ଆଜି କିଛି ଏମ୍ଏନ୍ସିରେ ଯେଉଁମାନେ କାମ କରୁଛନ୍ତି ଆଉ କିଛି ଚାହୁଁଛନ୍ତି, ଫେଭର ଚାହୁଁଛନ୍ତି, ଆପଣଙ୍କୁ ଆଜି କିଛି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ କିଛି ଡିଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Star card, Nine of Wands, Three of Wands। ଆପଣ ଆଗ ପ୍ଲାନିଂ କରିବେ। ପ୍ଲାନିଂକୁ ସକ୍ସେସ୍ ହେବା ପାଇଁକି ଗୋଟେ ବହୁତ ଷ୍ଟ୍ରଙ୍ଗ ପଏଣ୍ଟକୁ ଧରିବେ, ଚାଲନ୍ତୁ, କାମ ସକ୍ସେସ୍ ହେଇଯିବ। ଯଦି ଏପଟ ସେପଟ ଅଲଗା ବହୁତ ଅପସନ୍ ଦେଖିବେ, ଡେରି ହେବ, କାମ ବି ଠିକ୍ ହେବନି। ତ ଷ୍ଟାର କାର୍ଡ଼ ଆସିଛି, ଆଜି ଷ୍ଟାର ଅଛନ୍ତି, କର୍ମ ଦ୍ୱାରା ହେଇଯିବେ। ଏଣୁ ଆପଣଙ୍କର ଆଜି କିଛି ଆଚିଭମେଣ୍ଟ ହେବ। ଆଜି ଫୋକସ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଯେଉଁମାନଙ୍କର ଜବ୍ ପ୍ରୋବ୍ଲେମ୍ ଅଛି, ଜବ୍ ଦିଗରେ ସର୍ଚ୍ଚ କରନ୍ତୁ, କିଛି ଆପ୍ଲାଏ କରନ୍ତୁ। ଆପଣଙ୍କର ଆଜି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଆଜି ଶୋ କରିବେ। ଆଜି ପ୍ରୁଭ୍ କରିବା ପାଇଁକି ପ୍ରଚେଷ୍ଟା କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଗୋଟେ ବହୁତ ଭଲ ରହିବେ। ଆଜି ତା ସତ୍ତ୍ୱେ ଡିଗ୍ନିଫାଏ ୱେରେ ଆପଣ ଆଜି ନିଜର କାମକୁ ଏଷ୍ଟାବ୍ଲିଶ କରିବା ପାଇଁକି ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। କିଛି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, Seven of Cups, Ace of Wands, the Devil card। A card indicate କରୁଛି ଆପଣଙ୍କର କାମ ଆଜି ବହୁତ ସୁନ୍ଦର ଭାବରେ ଆଜି କରିନେବେ। ଏଠୁ ଶତ୍ରୁ ମିତ୍ର ସମସ୍ତେ ଆଜି ସମାନ ହେଇଯିବେ। ଅବଶ୍ୟ ଭାଗ୍ୟ ସାଥୀ ଦେଉଛି ବୋଲିକି ଆପଣଙ୍କର ସବୁ କାମ ହେଇଯିବ। ଆଜି ଯାତ୍ରା କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବେ। କ୍ୟାରିୟରର ଗ୍ରୋଥ୍ ପାଇଁକି ଆଜି ବହୁତ ଚେଷ୍ଟା କରନ୍ତୁ ବା ପ୍ରଚେଷ୍ଟା କଲେ ଇଏ ଫଳପ୍ରଦ ହେବ। ଯଦି ନ କରିକି ରହିଗଲେ ଆପଣ ସେଇଠି ରହିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି ଡିସିସନ୍ ନେଇପାରନ୍ତି। ଫାଦରଙ୍କ ଠାରୁ କିମ୍ବା ଗୁରୁଜନ ଘରଙ୍କ ଠାରୁ କଥା କିଛି ଶୁଣନ୍ତୁ। କୌଣସି କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଅଫିସରେ ଆଜି ବହୁତ ଦାୟିତ୍ୱ ରହିବ। ବିଜନେସମ୍ୟାନ୍, ଆପଣଙ୍କର ଆଜି କାମ ଅଧିକ ହେବ। ବହୁତ ବିଜନେସ୍ କର, ଜବ୍ କରନ୍ତି, ଜବ୍କୁ ଛାଡ଼ିକି ମ୍ୟାକ୍ସିମମ୍ ଆପଣ ବିଜନେସ୍କୁ ପଳେଇ ଆସନ୍ତି। ଆଜି ଆପଣ ବିଜନେସ୍ରେ ଫୋକସ୍ କରନ୍ତୁ ଆଉ ବିଜନେସ୍କୁ ଫାଷ୍ଟ ଭାବନ୍ତୁ ଯେ ମୁଁ ଏଠି ବି ଗୋଟେ ଜବ୍ କରୁଛି କିମ୍ବା ମୁଁ ଏଇ ଜାଗାର ବସ୍ ଅଛି, ଷ୍ଟିଲ୍ ବି ଯେଉଁ ମୋ ସହିତ ପ୍ରୋବ୍ଲେମ୍ ହେଇଥିଲା, ସେଇ ପ୍ରୋବ୍ଲେମ୍ ଏଠି ଯେମିତି ନ ହେଉ। ଆଜି ଗୋଟେ କନସେପ୍ଟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ, ଯେଉଁଟା ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆଜି 5ଟା ପତ୍ର କିମ୍ବା 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Five of Wands, the Ace of Pentacles। A card indicate କରୁଛି ଆଜି ଆପଣଙ୍କୁ କିଛି ଅର୍ଥ ସମ୍ବନ୍ଧିତ ମିଳିବ। ଏଇଟା ରିସବତ ହେଉ କିମ୍ବା ଇଲିଗାଲ ୱେରେ ହେଉ କିମ୍ବା ଆପଣଙ୍କର ସେଇଟା ପ୍ରାପ୍ତି ନୁହେଁ କିନ୍ତୁ ମିଳୁଛି, ଏ ଦିଗରେ ହେଉ କିମ୍ବା ଆପଣ ହାସଲ କରୁଛନ୍ତି। ଆଜି କିଛି ନେଗେଟିଭ୍ ୱେରେ ଯଦି ଆପଣଙ୍କୁ ମିଳୁଛି, ଆପଣ ଟିକେ ସତର୍କ ରହିବେ, ଆକୁ ତ୍ୟାଗ କରିଦେବା ଭଲ। ଯେଉଁମାନଙ୍କର ଏଇସବୁ ଜିନିଷ ହେଉନାହିଁ, ଆପଣ ଏଇସବୁ ବିଷୟକୁ ଭୁଲି ଯାଆନ୍ତୁ। କୌଣସି ଜିନିଷ ଯେଉଁଟାକି ଆପଣ କରିବା କଥା ନୁହେଁ, ସେଇ କଥାରେ ଆପଣ ପଶୁଛନ୍ତି। ଆପଣ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କିଛି ସାମାନ ଆପଣ ଧର ରୋଷେଇ କରୁଛନ୍ତି ମହିଳାମାନେ, ସେଠି ରହିବା କଥା, ଗୋଟେ ଅଲଗା କାମ, ଅଲଗା ଫୋନ୍ କିମ୍ବା ଅଲଗା ଦିଗରେ ଅଛନ୍ତି, ରୋଷେଇ ନଷ୍ଟ ହେଇଯିବ। ଆଜି କିଛି ନଷ୍ଟଭଷ୍ଟ ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିକ୍ରେଟ୍ ମେଣ୍ଟେନ୍ କରିବାକୁ ଚାହିଁବେ। ଆଉ ସେଇ ସିକ୍ରେଟ୍ ଯଦି ଭଲ ଦିଗରେ କରୁଛନ୍ତି ବହୁତ ଭଲ, ମନ୍ଦ ଦିଗରେ କରୁଛନ୍ତି ମନ୍ଦ ବି ଦିନେ ସତ୍ୟ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:30।
ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ। ସିଂହ ରାଶି, King of Cups, Eight of Wands, the Two of Swords। ଆଜି ଆପଣ ସିଂହ ଭଳି ରହିବେ। ଆଜି ମାନ ସମ୍ମାନ ଆଜି କିଛି ମିଳିବ। କାମ ବି କିଛି ଆପଣଙ୍କର ହେଇଯିବା ପାଇଁକି ଆପଣ ଆଜି କିଛି ଚେଷ୍ଟା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ରିସ୍କ ଅଛି। ଆପଣ ଯେତିକ କାପାସିଟି ଅଛି, ସେତିକ ଆପଣ ହ୍ୟାଣ୍ଡେଲ୍ କରିନିଅନ୍ତୁ। ଯେଉଁଟା ନାହିଁ, ଛାଡ଼ି ଦିଅନ୍ତୁ। ସମୟ ସବୁ ହିଲ୍ କରିଦିଏ, ସବୁ ସଜାଡ଼ି ଦେଇଥାଏ। ଆପଣଙ୍କର ଦାୟିତ୍ୱକୁ ନେଇଛନ୍ତି, ସେ ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ବାଧା ଆସୁ, କିଛି ବି ଆସୁ, ସମସ୍ୟା ଯେତେ ବଡ଼ ହେଉ, ଯେତେ କଷ୍ଟ ହେଉ, ସିଚୁଏସନ୍ ଦିନେ ନା ଦିନେ ଚାଲିଯିବ। ଧୈର୍ଯ୍ୟ ହେଉଛି ବହୁତ ବଡ଼ କଥା। ଆଜି ଆପଣ ଧୈର୍ଯ୍ୟକୁ ପୁଞ୍ଜି ରଖିକି ଚାଲନ୍ତୁ, ଆପଣଙ୍କ ଦିନ ଭଲରେ ଭଲରେ କଟିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଆସୁଛି। ଫୋର୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ନିଜର ଖୁସି ପାଇଁକି, ନିଜର କିଛି କାମ ପାଇଁକି ଆପଣ ଅଧିକ କିଛି ପ୍ରାଇସ୍ ଦେବାକୁ ପଡ଼ିବ, ପରିଶ୍ରମର ହେଉ ନହେଲେ ପଇସାର ବି ହେଉ। ଆଜି ବହୁତ ବିଜି ରହିବେ, ବିଭିନ୍ନ ସବୁ କାମ ଆଜି କରିବେ, ପେଣ୍ଡିଂ କାମକୁ କରିବେ। ଆଜି ହେଲ୍ଥର ଇସ୍ୟୁ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ, ଆଉ କେହି ଶତ୍ରୁତା ବି କରିପାରନ୍ତି, ନିଜ ଲୋକ ଆପଣଙ୍କର ଶତ୍ରୁ ଭଳି ଲାଗିପାରନ୍ତି। ଏହା ସତ୍ତ୍ୱେ ଆପଣ ବାଧ୍ୟ ହେବେ ବହୁତ କାମ କରିବା ପାଇଁକି। ଛୋଟ ଛୋଟ ସବୁ ଡିଷ୍ଟର୍ବାନ୍ସକୁ ଆପଣଙ୍କୁ ଆଜି ସଜାଡ଼ିବାକୁ ପଡ଼ିବ। ଆପଣଙ୍କର ମାଇଣ୍ଡ ସେଟ୍ ବି ସେମିତି ଥାଏ। ଆଜି ଆପଣ କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, Four of Swords, the Tower card, the Ten of Wands। A card indicate କରୁଛି ଆଜି କିଛି ଅସୁବିଧାରୁ ଆପଣ ଆଜି ବର୍ତ୍ତିଯିବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି, ଭାବି ଚିନ୍ତିକି ଆଜି କରନ୍ତୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଶୁଭ ସମ୍ବାଦ ମଧ୍ୟ ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିନେବେ। ଯାତ୍ରା ମଧ୍ୟ କରିବେ। ସନ୍ଧ୍ୟା ଟିକେ ଗଡ଼ିଗଲା ପରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଦେଖି ଚାହିଁକି ଷ୍ଟେପ୍ ନେବେ। ଯେଉଁ ପ୍ରକାର ଆସୁଛି ସିଚୁଏସନ୍, ସେଇ ସିଚୁଏସନ୍କୁ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରିବେ। ରାତ୍ରରେ ଭଲ ଭାବରେ କବାଟ ଡୋର୍ ସବୁ ବନ୍ଦ କରିବେ। ଜଲ୍ଦି ଘରକୁ ଆସିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଗାଈଙ୍କୁ କିଛି ଶସ୍ୟ ଖାଇବାକୁ ଦିଅନ୍ତୁ। ବିଛା ରାଶି, Knight of Wands, the Death card, the Ace of Swords। A card indicate କରୁଛି ଦୁଇଟା ଶୁଭ ସମ୍ବାଦ ମିଳିବ। ଗୋଟେ ଯାତ୍ରା କରିବେ, ଆଉ ଗୋଟେ କିଛି ଆପଣଙ୍କର କାମ ହେଇଯିବ। ସେ କାମରେ ଟିକେ ଲାଗିଲେ କାମ ବି ସଜାଡ଼ି ହେଇଯିବ। ଆପଣ ଏ ଦିଗରେ କିଛି ପ୍ରୟାସ କରିବେ। ଆଜି କିଛି ବଡ଼ ପରିବର୍ତ୍ତନ ହେବ, ଗୋଟେ ଏଣ୍ଡ ହେବ, ଗୋଟେ ପାଟର୍ନ ଏଣ୍ଡ କରିବେ। ଆଜି ମାଇଣ୍ଡ ସେଟ୍ ଆପଣଙ୍କର ବି ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଡିସିସନ୍ ନେବେ। ଅବଶ୍ୟ ମା ଆପଣଙ୍କୁ ଏଥିରେ ହେଲ୍ପ କରିବେ, ଆଶୀର୍ବାଦ ବି ମିଳିବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଆଜି ପର୍ସନାଲ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଦୁବ କିମ୍ବା ଶାଗ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, the Chariot card, the Magician card, the World card। ଆଜି ଆପଣଙ୍କର ୱାର୍ଲଡ ପୁରା ସୁନ୍ଦର ମ୍ୟାଜିକ୍ ଭରା ଅଛି। ଆପଣଙ୍କୁ ଆଜି ଶତ୍ରୁ ବି ଆପଣଙ୍କର ମିତ୍ର ହେଇଯିବେ। ଗାଡ଼ି ସୁଖ ମିଳିବ, ଯାତ୍ରା ସୁଖ ମିଳିବ, ଖାଦ୍ୟ ସୁଖ ବି ମିଳିବ। ଆପଣଙ୍କର ଶୁଭ ସମ୍ବାଦ ପ୍ରାପ୍ତି ହେବ, ଫୋନ୍ ସୁଖ ବି ମିଳିବ। ଏ ବି ଆପଣଙ୍କ ପାଇଁକି ଗୋଟେ ବହୁତ ବଡ଼ ଜିନିଷ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଆଜି ସାଇନ୍ କରିବେ, କିଛି ଆପ୍ରୁଭାଲ୍ ହେଇଯିବ। ଫାଇନାନ୍ସ ଦିଗ, ଲୋନ୍ କରିଛନ୍ତି, ଲୋନ୍ ଦିଗରେ ଆଜି କିଛି ସାଙ୍କସନ୍ ହେଇପାରେ। କୌଣସି ନିଜର ଗୋଟେ କିଛି ପ୍ଲାନିଂ କରିଛନ୍ତି ଷ୍ଟାର୍ଟଅପ୍ ନେବା ପାଇଁକି, ଇଏ ବି ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ମକର ରାଶି, Eight of Pentacles, Seven of Pentacles reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଆଜି ଯେମିତି ବନ୍ଧନରେ ଅଛନ୍ତି, ସେଭଳି ଅନୁଭବ କରିପାରନ୍ତି। ଆପଣଙ୍କର କିଛି କାମ କଲେ ମଧ୍ୟ କିଛି ହେଉନି, କିଛି ଅଟକି ଯାଇଛି। ଯେତେ ବି ଯାହା ବି ହେଉ, ସମୟ ପୂର୍ବରୁ କିଛି ହୁଏ ନାହିଁ। ଆପଣ ପରିଶ୍ରମ କରିକି ଛାଡ଼ି ଦିଅନ୍ତୁ, ଅପେକ୍ଷା କରନ୍ତୁ। ଆପଣ ଭାବନ୍ତୁ, ମୁଁ ଆଜି ଲାଇନରେ ଅଛି, ଲାଇନ୍କୁ ଛାଡ଼ିବି ନାହିଁ। ଲାଷ୍ଟ ମୁମେଣ୍ଟରେ ତ ଆସିବେ ଆପଣ, ସେଟା ଟିକେ ଲେଟ୍ ହେଇଯାଇଥିବ, କିନ୍ତୁ ଆସିବେ, ଫ୍ରଣ୍ଟକୁ ଆସିବେ। ଏଇ ଧୈର୍ଯ୍ୟ ଯଦି ରଖିବେ, ଆପଣ ଆଜି ଫ୍ରଣ୍ଟକୁ ଆସିବେ, ଡେରିରେ ମଧ୍ୟ କାମ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କୁମ୍ଭ ରାଶି, the Queen of Pentacles, Two of Pentacles, the Ace of Cups। ଶୁଭ ସମ୍ବାଦ ମିଳିବ, ଆଶୀର୍ବାଦ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ କରିବେ ଆଜି। ମାନସିକ ସ୍ଥିତି ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଠାରୁ କିଛି ଉପହାର ମିଳିପାରେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଯଦି ଜେନେରାଲ ରୁଟିନ୍ ଲାଇଫକୁ ଫଲୋ କରୁଛନ୍ତି, ଆଜି କିଛି ନା କିଛି ବେଟର୍ ହେବ। ଖାଦ୍ୟ ଆଜି ପସନ୍ଦର କିଛି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଖୁସି ରହିବେ। ହଠାତ୍ କିଛି ଆପଣଙ୍କୁ ପ୍ରାପ୍ତି ହେବ। ଭଗବାନଙ୍କର ଆଶୀର୍ବାଦ ମିଳିପାରେ କିମ୍ବା କୌଣସି ଗୁରୁଜନଙ୍କ କାମ ଆଜି ମିଳିପାରେ, କିଛି ଶୁଭ ସମ୍ବାଦ ମିଳିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣ ଆଜି କଦଳୀ, ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, the Three of Cups, Ten of Pentacles, ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। ଗୋଟେ ପ୍ଲାନିଂ କରିଛନ୍ତି, ଆଗରୁ କହିଦେଲେ କାମଟା ହୁଏ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି ଆପଣଙ୍କର, ଆଜି କିଛି ଲସ୍ ହେଇପାରେ, ଏକୁଟିଆ ଅନୁଭବ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା ବି କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ବ୍ୟସ୍ତ ହୁଅନ୍ତୁନି, କେୟାର ନିଅନ୍ତୁ। ଆପଣଙ୍କର ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଅପରାହ୍ନ ପରେ ପରେ ବା ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ପରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ମନାନ୍ତର ମତାନ୍ତର ଥିଲା, ଆଜି ଆପଣଙ୍କୁ ସରି କହିବେ, କିନ୍ତୁ ଲେଟ୍ରେ କହିବେ, ନହେଲେ ଟିକେ ଅଧିକ ଲେଟ୍ରେ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ।